ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଦଳର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ବଢୁଛି ମୁଖିଆଙ୍କର ଚିନ୍ତା। 2022ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ସମୟରେ ଦଳରେ ଥାଇ ବି ବିଧାୟକଙ୍କ ବିରୋଧରେ ଦ୍ୱିତୀୟ ଧାଡ଼ିର ନେତାମାନେ ବିଧାୟକ ଆଶାୟୀ ପ୍ରାର୍ଥୀ ଦେଲେ। ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ, ସିଇଓଙ୍କ ନିକଟରେ ଫେରାଦ ହେଲା ରାଜ୍ୟ ବିଜେପି। ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ। ନିର୍ବାଚନରେ ଲଢ଼ିପାରିବେ ବରିଷ୍ଠ ନେତା ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ଆଉ କୋର୍ଟଙ୍କର ରହିତାଦେଶ ପରେ ଦିଲ୍ଲୀପଙ୍କ ନିର୍ବାଚନ ଲଢ଼ିବା ବାଟ ଫିଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁସଲିମ ଲିଗ୍ ମନ୍ତବ୍ୟ ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଉ, ଆବେଦନକାରୀଙ୍କୁ ଝଟକା, ଲାଗିପାରେ ଜରିମାନା। ବିଜେଡିରୁ ଇସ୍ତଫା ଦେଲେ ପ୍ରଭାତ ସିଂ। ବରଗଡ଼ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ପ୍ରଭାତ ସିଂ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେ ନବୀନ ନିବାସ ଆସି ନିଜର ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଇସିଙ୍କ ଅଫିସ ଆଗରୁ ଟିଏମସି ସାଂସଦମାନଙ୍କୁ ଉଠାଇ ନେଲା ପୋଲିସ। ରୋଗ ଯନ୍ତ୍ରଣାରେ ଛଟପଟ ସଞ୍ଜୀବ, ଚିକିତ୍ସା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜିଲ୍ଲାରେ ବଦଳିଲା ବିଦ୍ୟାଳୟ ସମୟ ନିର୍ଘଣ୍ଟ। ବିଜେପିରେ ଯୋଗଦେଲେ 20 ଜଣ ବିଜେଡି କର୍ମୀ। Bureau report, Biswabani live.